ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ କରିବା ସହିତ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରକୁ 67.5 million litre ପାନୀୟ ଜଳ କେମିତି ଆଉଥରେ ଯୋଗାଣ ହୋଇପାରିବ ଏବଂ ପ୍ରତି ଘରେ ପାଣି ପହଞ୍ଚି ପାରିବ, ସେ ବ୍ୟବସ୍ଥା କରିଛନ୍ତି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ରହ୍ମପୁର ହେଲା ଦକ୍ଷିଣାଞ୍ଚଳର ଏକ କେନ୍ଦ୍ର ସ୍ଥାନ, ଯେଉଁଥିରେ କି ବହୁ ଲୋକ ଆସିକି ଏଠି ବସବାସ କରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ଏଇ ଯେଉଁ 56.5 million litre ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିଛନ୍ତି, ମୁଁ ନିଶ୍ଚୟ ଧନ୍ୟବାଦ ଦେବି। ତାହା ହେଉଛି ଆମର ଜାନିବିଲ ପ୍ରୋଜେକ୍ଟ ଉପରେ ଗୋଟେ ବ୍ୟାରେଜ୍ ତିଆରି ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁରବାସୀ ଏବଂ ସମସ୍ତ ଆମେ ବିଜୁ ଜନତା ଦଳ ତରଫରୁ ଏବଂ କର୍ପୋରେଟ୍ ବିଏମ୍ସି ତରଫରୁ ଏବଂ ସମସ୍ତଙ୍କ ତରଫରୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ତା ସହିତ ଆମେ ରିଙ୍ଗ ରୋଡ଼ କଥା ଯଦି କହିବା, ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ରହ୍ମପୁର ଏକ ଜନଗହଳି ସହରରେ ପରିଣତ ହୋଇସାରିଛି। କାହିଁକିନା ଏହା ଦକ୍ଷିଣାଞ୍ଚଳର ଏକ କେନ୍ଦ୍ର ସ୍ଥାନ, ଯେଉଁଠିକି ବିଭିନ୍ନ ଆଡ଼ୁ ଗାଡ଼ି ମଟର ସହିତ ଲୋକମାନେ ଆସୁଛନ୍ତି ଏବଂ ଟ୍ରାଫିକ୍ ସମସ୍ୟା ଲାଗିବା ଗୋଟେ ସାଧାରଣ କଥା। ସେଇ କଥାକୁ ଆମେମାନେ ଦୂରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରିଙ୍ଗ ରୋଡ଼ ଦେଇଛନ୍ତି, ତାହା ଆମକୁ ଗୋପାଳପୁର, ଛତ୍ରପୁର ଏବଂ ବ୍ରହ୍ମପୁର ଏ ତିନୋଟି ଯାକ ଅଞ୍ଚଳକୁ ଆମକୁ ଟ୍ରାଫିକ୍ ଫ୍ରି ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କ ତରଫରୁ ପୁଣି ଥରେ ଧନ୍ୟବାଦ ଦେଉଛି।